ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ପିପିଲି ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ଏବେ ତଦନ୍ତ ପ୍ରକ୍ରିୟା ନେଇ ଉଠିଛି ପ୍ରଶ୍ନ। ଯଦି ଏହି ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷ, ତାହେଲେ ଏଭଳି ନାରକୀୟ କାଣ୍ଡରେ ଦୋଷୀ କିଏ? ପୀଡ଼ିତାଙ୍କର ପରିବାର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଆଇନଗତ ବିଚାର ବିମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ଏହି ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ।
ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ କିଏ? କିଏ ମାରିଲା ଯୁବତୀଙ୍କୁ? ପୁରା ଘଟଣାର ରହସ୍ୟ କ'ଣ? ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଖଲାସ କରିବା ପରେ ଏବେ ଏହି ପ୍ରଶ୍ନ। 29 ନଭେମ୍ବର 2011ରେ ଘଟିଥିଲା ଏହି ନାରକୀୟ କାଣ୍ଡ। ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 6 ମାସ ପରେ କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କର ମୃତ୍ୟୁ ହେଲା। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ। ଶବ ବ୍ୟବଚ୍ଛେଦ report, call details record, forensic report ଓ ଲାଇ ଡିଟେକ୍ସନ ରିପୋର୍ଟକୁ ଭିତ୍ତି କରି ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ନ୍ୟାୟ ନ ପାଇ ହତାଶ ହେବା ପରେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଆଇନଗତ ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
କ୍ରାଇମବ୍ରାଞ୍ଚ ଦେହସୁଆ ଯେମିତି ସରକାରଙ୍କୁ ଶୋଇଲା ଭଳିଆ ତଦନ୍ତ କଲେ ଆଉ ରିପୋର୍ଟ ସିଏ ଚାର୍ଜସିଟ୍ କଲେ, ଆଉ ଆମେ ଆଉ କ'ଣ କହିବୁ ସାର୍? ସାର୍, ଉଚ୍ଚ କୋର୍ଟକୁ ଆମେ ତ ମୂର୍ଖ ଲୋକ, ଆମେ ତ ଆମ ପାଖରେ ତ ଧନ ବଳ ନାହିଁ କି ଲୋକ ବଳ ନାହିଁ କି ଆମର ତ ଇଏ ନାହିଁ, ଆଉ ସିଏ ପଇସା ଦେଇ ଖସିଲେ ଆଉ କିନ୍ତୁ ଆମ ଜୀବନ ପ୍ରତି ପୁରା ଭୟ।
ମୋ ପିଲାଙ୍କ ନାଁରେ ଯେଉଁ କେସ୍ କରାହେଇଥିଲା, ଆମ ରାଜନୀତି କେସ୍ କରିଥିଲେ, ସେଥିରେ ମୋର ମାନ୍ୟବର ଓକିଲ ଆଉ ଲଢ଼ି ଆଉ ବହୁତ ଚେଷ୍ଟା କରି ମୋ ପିଲାଙ୍କୁ ମୁକ୍ତ କରିଛନ୍ତି। ସେ ତେଣୁକରି ମୁଁ କୋର୍ଟ ରାୟ ଦେଇଛନ୍ତି ଯେ ସେମାନେ ନିର୍ଦ୍ଦୋଷରେ ଖଲାସ।
ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଏପରିକି ସେତେବେଳେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। କୋର୍ଟଙ୍କ ରାୟକୁ ସ୍ୱାଗତ କରିବା ସହ ସତ ଲୁଚି ରହେନା ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ କଂଗ୍ରେସ ଓ ବିଜେପି ମହାରଥୀଙ୍କୁ କରିଛନ୍ତି ଟାର୍ଗେଟ।
ଯାହାହେଲେ ବି ସେ ନିରୀହା ଝିଅ, ସେତେବେଳେ ବି କଥା କହିଥିଲି, ଏତେବେଳେ ବି କହୁଛି। ଇଏ ପାଇଁ ଦୁଃଖିତ, କିନ୍ତୁ ରାୟକୁ ସମ୍ମାନ ଦେଉଛି। କ୍ଷୀର କ୍ଷୀର, ପାଣି ପାଣି, ସତ କେବେ ଲୁଚି ରହିବନି ଏବଂ ସତର ପରିପ୍ରକାଶ ହେଇଛି। ଯାହା ଜଜମେଣ୍ଟ ହେଇଛି ତାକୁ ମୁଁ ସମ୍ମାନ ଜଣାଉଛି।
ମନ୍ତ୍ରୀ ଥିବା ସତ୍ତ୍ୱେ ଏପରି ଯେଉଁ ଷ୍ଟେଟମେଣ୍ଟ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ବେପରିଆ ଷ୍ଟେଟମେଣ୍ଟ ଦେଇଥିବାରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କ୍ଷମା ମାଗିବାକୁ ନିବେଦନ କରୁଛୁ।
ମୁଁ ଖାଲି ମହିଳା କଂଗ୍ରେସକୁ ଏକାଠି କରିବିନି, ମୁଁ ପୁରା ମହିଳା ଜାତିକୁ ଏକାଠି କରିବି। ଖାଲି ମହିଳା କଂଗ୍ରେସ ବି ଏଥରେ ଆଗେଇବନି, ଆମେ ସମ୍ପୂର୍ଣ୍ଣ ମହିଳା ଜାତିକୁ ଏକାଠି କରିବୁ। ଦରକାର ପଡ଼ିଲେ ମହାରଥୀଙ୍କୁ ମାଡ଼ ଦେବାକୁ ଦରକାର ହେଲେ ବି ଆମେ ମାଡ଼ ଦେବୁ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ଫେଲ୍ ମାରିଲା କ୍ରାଇମବ୍ରାଞ୍ଚ ତଦନ୍ତ? ଯଦି ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ, ତାହେଲେ ପୀଡ଼ିତାଙ୍କୁ ହତ୍ୟା କଲା କିଏ? ଏବେ କେସ୍ କ୍ଲୋଜ୍ ନା ଉପର କୋର୍ଟରେ ନ୍ୟାୟ ମାଗିବେ ପୀଡ଼ିତାଙ୍କ ପରିବାର? ପିପିଲିରୁ ଦେବାଶିଷ ସିଂରାନ, କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଟାକ୍ କଲେ, କିନ୍ତୁ ସେ ଅସ୍ତ୍ରରେ ନଥିଲା ଧାର। ସମାଲୋଚନା କଲେ, ହେଲେ ଶାଣିତ ନଥିଲା ସ୍ୱର। ଖୋର୍ଦ୍ଧା ସଭାରେ ମୋଦିଙ୍କର ଅଭିଭାଷଣକୁ ନେଇ ଥମୁନି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଅଭିଯୋଗ ଆଣିଛି, ନବୀନଙ୍କର ପ୍ରତି ମୋଦିଙ୍କର ନରମ ଆଭିମୁଖ୍ୟ ପଛରେ ଲୁଚିଛି ରାଜନୈତିକ ଅଭିସନ୍ଧି। ସଫେଇରେ ଧର୍ମେନ୍ଦ୍ର କହିଛନ୍ତି ଯେ ରାଜନୈତିକ ଶାଳୀନତା ଭିତରେ ରହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ଉଭୟ ଦଳଠାରୁ ବିଜେଡି ସବୁବେଳେ ସମଦୂରତା ରଖିଆସିଛି।
आखिर क्या वजह है कि चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है? वो कौन है जो इस दानव को दाना पानी दे रहा है?
ଖୋର୍ଦ୍ଧା ସ୍ୱାଭିମାନ ସମାବେଶରେ ମୋଦିଙ୍କ ସ୍ୱରରେ ଥିଲା ସମାଲୋଚନା, କିନ୍ତୁ ତାହା ନଥିଲା ଶାଣିତ।
ବିଜେଡି ସରକାରଙ୍କୁ ସିଧାସଳଖ ଆକ୍ରମଣ କରିନଥିଲେ ମୋଦି। ଅଧଘଣ୍ଟାରୁ ଅଧିକ ସମୟର ଭାଷଣରେ କେଉଁଠି ବି ନେଇନଥିଲେ ନବୀନଙ୍କ ନାଁ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା। କୁହାଯାଉଛି, ନବୀନଙ୍କ ପ୍ରତି ମୋଦିଙ୍କ ନରମ ଆଭିମୁଖ୍ୟ ପଛରେ ରହିଛି 19 ପାଇଁ ଦିଲ୍ଲୀ ସମୀକରଣ। କଂଗ୍ରେସ ଆରୋପ ଲଗାଇଛି, ମୋଦିଙ୍କ ଭାଷଣ ପରେ ପୁଣି ପଦାରେ ପଡ଼ିଛି ଦୁଇ ଦଳ ଭିତରେ ଭିତିରି ସମ୍ପର୍କ। ଅତୀତରେ ଜିଏସଟି, ବିମୁଦ୍ରୀକରଣ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ କେବେ କଡ଼ା ଭାଷାରେ ଭର୍ତ୍ସନା କରିନାହାନ୍ତି। ଧର୍ମେନ୍ଦ୍ରଙ୍କ ସଫେଇ ହେଲା, ପ୍ରଧାନମନ୍ତ୍ରୀ କ'ଣ ଗାଁ କଳି ଭଳି କଥା କହିଥାନ୍ତେ? ରାଜନୈତିକ ଶାଳୀନତା ଭିତରେ ରହି ସବୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଭିଯୋଗକୁ ବିଜେଡି ଅବାସ୍ତବ ବୋଲି କହିବା ସହ ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରିଆସିଛି ବୋଲି ମତ ରଖିଛି।
କଡ଼ା ଫିସ୍ ଦେବାର ଆଉ ସତ୍ସାହସ ନାହିଁ, ସେଥିପାଇଁ କଡ଼ା ସ୍ପିଚ୍ ଦେଲେ ନାହିଁ। ଆମକୁ କୁହନ୍ତୁ, 4.5 ବର୍ଷ ଭିତରେ ବିଜେପି ସରକାର କେନ୍ଦ୍ରରେ ହେଲା ପରେ କେଉଁ ଇସ୍ୟୁରେ ବିଜେଡି ସରକାର ଓଡ଼ିଶାର ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି?
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରୁଥିଲେ, ସିଏ କ'ଣ ଗାଁ କଳି ଲାଗିଥାନ୍ତେ? ଆମର କୁହାଯାଏ, ମୁହଁରେ ବ୍ରଣ ହେଲେ ମୋତେ ଛାଇ ହଉଛୁ ବୋଲି ଏ ପ୍ରକାର ବିତଣ୍ଡା ତର୍କ କରିବାର ଆମର ଲୋକ କଥା ସାହିତ୍ୟରେ ଅଛି। ଯେଉଁମାନଙ୍କ ମନ ଭିତରେ ଡର ଅଛି, ସେମାନେ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ସ୍ୱାଭାବିକ।
ଭାରତୀୟ ଜନତା ପାର୍ଟିକୁ ପଚାରିଲେ ସିଏ କହିବ ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। କଂଗ୍ରେସ ଦଳକୁ ଯଦି ଆପଣ ପଚାରିବେ, ସିଏ କହିବ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ। ଆମେ ସମାନ ଦୂରତାରେ ଅଛୁ। ଅତୀତରେ ଆମେ ସ୍ପଷ୍ଟ କରୁଛୁ ଏ କଥା। ଆମେ ଲୋକଙ୍କ ପାଖରେ ଜବାବଦାରୀ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ନେତାଙ୍କ ପାଖରେ ଆମ ଜବାବଦାରୀ ଦେବାର ଆବଶ୍ୟକତା ନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ପୂର୍ବର ରାଜନୈତିକ ଦୃଶ୍ୟପଟ ସହ ଏବର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭିନ୍ନ। 19 ନିର୍ବାଚନ ମୋଦିଙ୍କର, ତେଣୁ ସେଥିପାଇଁ ସେ କୌଣସି ସମ୍ଭାବନାକୁ ମାରିଦେବାକୁ ଚାହୁଁନାହାନ୍ତି।
2019ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେ ହେବେ କି ନାହିଁ, ସେଇଟା ନବୀନ ପଟ୍ଟନାୟକ ପାଇଁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଠି ମଧ୍ୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ 2019 ହେଉଛି ନରେନ୍ଦ୍ର ମୋଦିଙ୍କ ନିର୍ବାଚନ, ଲୋକସଭା ନିର୍ବାଚନ। ସିଏ ପ୍ରଧାନମନ୍ତ୍ରୀ ଭାବରେ ରହିବେ କି ନାହିଁ, ତାଙ୍କ ପାଇଁ ବର୍ତ୍ତମାନ ସେଇଟା ମୁଖ୍ୟ ପ୍ରଶ୍ନ। ତେଣୁ ସେଇ ଦୃଷ୍ଟିକୋଣରୁ ଯାହା ଯାହା ଦରକାର ସେ କରିବେ ଏବଂ ସେଇ ଅପସନ୍ ଭିତରେ ଗୋଟେ ନବୀନ ପଟ୍ଟନାୟକ ଅପସନ୍ ମଧ୍ୟ ତାଙ୍କ ପାଖରେ ଅଛି, ତାର ସଂକେତ ସେ କାଲି ଦେଇଛନ୍ତି।
ବିଗତ 3 ମାସ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ଥିଲା ଦ୍ୱିତୀୟ ଗସ୍ତ। ଜାନୁଆରୀରେ ପୁଣି ଦୁଇଥର ଓଡ଼ିଶା ଆସିବେ ମୋଦି। ସେତେବେଳେ ମୋଦିଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେଠାରୁ ଅନୁମାନ କରୁଛନ୍ତି ରାଜନୈତିକ ପଣ୍ଡିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସମୀର ବାରିକଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି 22 ବର୍ଷରେ ପାଦ ଦେବ ବିଜେଡି। ହେଲେ ଆଗକୁ ନିର୍ବାଚନ ଥିବାରୁ ଏଥର ତୃଣମୂଳ ସ୍ତରରେ ଜନ୍ମଦିନ ପାଳିବ ଶାସକ ଦଳ। ଜନ୍ମଦିନ କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ଅବହେଳାକୁ ଲୋକଙ୍କୁ ଜଣାଇବ ଦଳ। ସେପଟେ ବିଜେଡି ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଆସନ୍ତାକାଲି ପ୍ରତିବାଦ କରିବେ ବିରୋଧୀ କଂଗ୍ରେସ ଏବଂ ବିଜେପି।
1997 ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜେଡି। ଆଉ ଏଥର ଦଳର ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସବୁଠି ଜନ୍ମଦିବସ ପାଳନ କରିବାକୁ ଯୋଜନା କରିଛି ବିଜେଡି। ନବୀନ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦଳ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛି ଦଳ। ସେପଟେ ଦଳର ବିଧାୟକ ସାଂସଦଙ୍କୁ ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିକୁ ଦେବାକୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ କୁହାଯାଇଛି।
ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଭୋଟ ଆଣିଥିଲୁ, ଜବାବ ଦେଇଥିଲୁ ଓଡ଼ିଶାର ବିକାଶ କରିବୁ ଏବଂ କ'ଣ ପ୍ରତିଶ୍ରୁତି ପାଳନ କଲୁ ସେଟା ନେଇକି ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଭୋଟ ମାଗିବା ପାଇଁ। ଏବଂ ସେ ସଂକ୍ରାନ୍ତରେ ଯାହା ଦଳୀୟ ସଂଗଠନ ବର୍ଷେ ହେଲା ଆମେ ଏକ୍ସରସାଇଜ କରୁଛୁ, ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଟା ପହଞ୍ଚେଇବୁ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବରେ ପାଳିବ କଂଗ୍ରେସ, ଆଉ ବିଜେପି ଆରମ୍ଭ କରିବ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କଂଗ୍ରେସ କହିଛି ଯେ ବିଜେଡି ସରକାର ଅମଳରେ ରାଜ୍ୟରେ ଦୁର୍ବଳ ହୋଇଛି ପଞ୍ଚାୟତ ବ୍ୟବସ୍ଥା। ସେପରି ବିଜେପି ଅଭିଯୋଗ କରିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ବିଫଳ ହୋଇଛନ୍ତି ସରକାର। ତେଣୁ ସରକାରଙ୍କ ନିଷ୍କ୍ରିୟତା ବିରୋଧରେ ଜବାବ ମାଗୁଛି ଓଡ଼ିଶା।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ ଯେ ଯେଉଁ ସମ୍ବିଧାନରେ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ଯେଉଁ ପାୱାର ଦିଆହେଇଛି, ସେ ପାୱାର ବର୍ତ୍ତମାନ ଇଏ କର୍ଟେଲ କରୁଛନ୍ତି ପଛେ, ସେ ପାୱାର ଫଙ୍କସନ୍ କରୁନାହାନ୍ତି।
ଓଡ଼ିଶାରେ ଆଜି ଶିକ୍ଷା ବିପର୍ଯ୍ୟସ୍ତ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯୁବକ ପାଇଁ ଚାକିରି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାର ଚାଷୀ ଆଜି ହତାଶ ହେଇକି ବସିଛି, ମୁଣ୍ଡରେ ହାତ ଦେଇକି ବସିଛି। ଓଡ଼ିଶାରେ ମହିଳା ଅସୁରକ୍ଷିତ। ଇଏ ସମ୍ପର୍କରେ ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ, ଏ କାମକୁ ଅଗ୍ରାଧିକାର ଦେବା ପାଇଁ, ସେ କଥା ସରକାର କରିପାରି ନାହାନ୍ତି। ତେଣୁକରି ଓଡ଼ିଶା ପ୍ରଦେଶ ଆଜି ସରକାରଙ୍କୁ ଜବାବ ମାଗିବ।
ପାଖେଇ ଆସୁଛି 2019 ନିର୍ବାଚନ। ତେଣୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଆରମ୍ଭ ହୋଇଯାଇଛି ରେସ୍। ହେଲେ ଏହି ରେସ୍ରେ କିଏ ଆଗରେ ରହିବ ତାହା ନିର୍ଣ୍ଣୟ କରିବେ ଜନତା ଜନାର୍ଦ୍ଦନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ପ୍ରତିଷ୍ଠା ଦିବସ ପାଇଁ ପାଣ୍ଠି ଯୋଗାଡ଼ ଲାଗି ବିଧାୟକ ଏବଂ ସାଂସଦଙ୍କୁ ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିଙ୍କୁ ଦେବାକୁ ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି ପରେ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରିଲିଫ ପାଣ୍ଠିକୁ ଦରମା ଦାନ ଆକାରରେ ଦିଆଯାଇଥାଏ, ଦଳୀୟ ପାଣ୍ଠିକୁ ନୁହେଁ। ସେହିପରି କଂଗ୍ରେସ କହିଛି, ବିଜେଡିର ପାଣ୍ଠି ଯୋଗାଡ଼ ସରିଛି, ଏହା କେବଳ ଭେଳିକି ମାତ୍ର। ଜବାବରେ ବିଜେଡି କହିଛି, ଆଞ୍ଚଳିକ ଦଳ ହୋଇଥିବାରୁ ଆୟର ଉତ୍ସ କମ୍, ତେଣୁ ନିର୍ବାଚନ ପାଣ୍ଠି ସଂଗ୍ରହ ପାଇଁ ସଭାପତିଙ୍କର ଏହା ଡାକରା।
ମୋର ଯାହା ଏପର୍ଯ୍ୟନ୍ତ ଧାରଣା, ଦଳୀୟ ପାଣ୍ଠିକୁ କେହି ଏମଏଲଏ ଏମପି ମାନେ ଦେଲେ ଏ ପ୍ରକାର କେହି ବାହାସ୍ଫୋଟ କିମ୍ବା ଡିଣ୍ଡିମ ମାରନ୍ତି ନାହିଁ। କିନ୍ତୁ ଦରମାକୁ ଦିଆଯାଏ, କାରଣ ଦରମାଟା ବି ନିଜସ୍ୱ ନୁହେଁ, ଦରମାଟା ବି ଲୋକମାନଙ୍କର। ଦରମାଟା ଦିଆଯାଏ ଜନହିତକର କାମରେ, ରିଲିଫ କାମରେ, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିମ୍ବା କୌଣସି ରାଜ୍ୟକୁ। ଏବେ ଯେମିତି ଆମେ କେରଳର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁ।
ତାଙ୍କର ଅର୍ଥ ଯେଉଁଠୁ ଆସିବା କଥା ଆସି ସାରିଲାଣି, ସେ କଲେକ୍ଟ କରି ସାରିଲେଣି। ସେ ବିଷୟରେ କାହିଁ ଚିନ୍ତା କରୁଛୁ? ଏଇଟା ଲୋକ ଦେଖାଣିଆ। ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ, ବୁଥ୍ ୱାଇଜ୍ କିଛି ପଇସା ଲୋକଙ୍କୁ ମାଗିବୁ। ଆମର ସେ କାର୍ଯ୍ୟକ୍ରମ ଅଛି, ଆରମ୍ଭ କରିନୁ, କରିବୁ।
ଯେହେତୁ ଆଞ୍ଚଳିକ ଦଳ, ଆମର ସୋର୍ସ କମ୍, ତେଣୁକରି ଏଇଟା ଗୋଟେ ଇଲେକ୍ସନ ଫଣ୍ଡିଂ ପାଇଁ ନିଶ୍ଚିତ ଭାବରେ ସଭାପତିଙ୍କ ଡାକରା ଅଛି। ଏବଂ ତା ଦେହରେ ସବୁଯାକ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପୁଲ୍ ଇନ୍ କରିବେ, ଦଳର ଏକତା ଏବଂ ଅଖଣ୍ଡତା ମଧ୍ୟ ଆହୁରି ସୁଦୃଢ଼ ହେବ, ସମସ୍ତେ ଯୋଡ଼ି ହେଇକି ରହିବେ। ତ ନିଶ୍ଚିତ ଭାବରେ ଦଳର ଏଇଟା ଗୋଟେ ଆମର ଗୋଟେ ପଲିସି। ଏଟା ତ ଆଗରୁ କରୁନଥିଲୁ ବୋଲି ଏବେ ନ କରିବୁ ବୋଲି କିଛି ମାନେ।
ବଡ଼ଦିନରେ ଉତ୍ସବମୁଖର ରାଜ୍ୟ। ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ପାଳନ ସହିତ ସମୂହ ପ୍ରାର୍ଥନା। କେମିତିଆ ପରିବେଶ ରହିଛି ସାରା ରାଜ୍ୟରେ ଜାଣନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମରେ ପୋଲିସର ଅପରେସନ କ୍ଲିନ୍। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ମଙ୍ଗଳବାର ଜଗନ୍ନାଥ ପ୍ରସାଦ ଝାଡ଼ଭୂମିରେ କୁଖ୍ୟାତ ଅପରାଧୀ ବାବୁ ନାୟକକୁ ଏନକାଉଣ୍ଟର କରିଛି ପୋଲିସ। କିଛିଦିନ ତଳେ ବ୍ରହ୍ମପୁର ମେଡିକାଲରୁ ଫେରାର ହୋଇଯାଇଥିଲା ବାବୁ। ମଙ୍ଗଳବାର ପୋଲିସ ଏବଂ ବାବୁ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିରେ ବାବୁ ଗୁରୁତର ଭାବରେ ଆହତ ହୋଇଥିଲା। ତାକୁ ଭର୍ତ୍ତି କରାଯାଇଥିଲା ବ୍ରହ୍ମପୁର ବଡ଼ ମେଡିକାଲରେ। ଡାକ୍ତରଖାନାରେ ବାବୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ବାବୁ ନିକଟରୁ ଦୁଇଟି ମାଉଜର, ତିନିଟି ଗୁଳି, ବାଇକ୍ ଜବତ ହୋଇଛି। ସେପଟେ ଖଲିକୋଟ ଗୁଡ଼ି ଢେପ ପାଖରେ ପୋଲିସ ଗୁଳିରେ ଆହତ ହୋଇଛି ମୋଷ୍ଟ ୱାଣ୍ଟେଡ୍ ଅନନ୍ତ କୁମାର ଉର୍ଫ ମାଛୁଆ ଉର୍ଫ ମଣି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ମଣିର ଘର ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ। ମଣି ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ତା ନିକଟରୁ ପୋଲିସ ଗୋଟିଏ ପିସ୍ତଲ, ଦୁଇଟି ଗୁଳି, ଗୋଟିଏ ବାଇକ୍ ଜବତ କରିଛି।
ତାଙ୍କ ଘର ଅଛି ରଣପୁର ଏରିଆରେ और ପୁରୀ और ଏଠି ନୟାଗଡ଼ ସେ ଏରିଆରେ, ସେମାନେ ଖୋର୍ଦ୍ଧା ଏରିଆରେ ତାଙ୍କ ଏରିଆ ଅଫ୍ ଅପରେସନ ଥିଲା। जो ମନି ମାଛୁଆ ଅଛି, ସେ ସାତଟା କେସ୍ରେ जो ମାଷ୍ଟରମାଇଣ୍ଡ ଅଛି, ସେ ସାତଟା ପୁରୁଣା କେସେସ୍ में ବିଭିନ୍ନ ପୁଲିସ ଷ୍ଟେସନରେ ଇନଭଲ୍ଭ ଅଛି। ଅନ୍ୟାନ୍ୟ ଲୋକ ବି और ଇନଭେଷ୍ଟିଗେସନ ଚାଲିଛି। ତାଙ୍କ କୋଉଠି କୋଉଠି ଇନଭଲଭମେଣ୍ଟ ଅଛି, ତାଙ୍କ ଜଣା ପଡ଼ିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
ସେପଟେ ପୁରୀ ଶରଧାବାଲିରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରା ଉର୍ଫ ପାରାକୁ ଗୁଳି। ବିପକ୍ଷ ଗୋଷ୍ଠୀର ଗୁଳିରେ ଗୁରୁତର ଆହତ ହୋଇଛି ସଞ୍ଜୟ। ତାର ମୁଣ୍ଡ ଏବଂ ପିଠିରେ ଲାଗିଛି ଦୁଇଟି ଗୁଳି। ମଙ୍ଗଳବାର ସକାଳେ ପାରା ଫୋନ୍ କଲ୍ ପାଇ ଗୁଣ୍ଡିଚା ମନ୍ଦିର ନିକଟକୁ ଆସିଥିଲା। ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ପାରା ଉପରକୁ ଗୁଳି ଚଳାଇଥିଲେ। ପରିବାର ଅଭିଯୋଗ ଆଧାରରେ ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି କୁମ୍ଭାରପଡ଼ା ଥାନା ପୋଲିସ। ସିଟିଡିଏଫ୍ଙ୍କ ନେତୃତ୍ୱରେ ଗଠନ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ପାରା ନାଁରେ ପୁରୀର ବିଭିନ୍ନ ଥାନାରେ ପ୍ରାୟ 25ରୁ ଅଧିକ ମାମଲା ରହିଛି। ବାଲିଘାଟର ଭାଗୁ ପ୍ରଧାନଙ୍କୁ ଗୁଳିମାଡ଼ରେ ପାରାର ସମ୍ପୃକ୍ତି ଥିବା କହିଛି ପୋଲିସ। ଏବେ ଦେଖିବା ପାଣିପାଗ ଅପଡେଟ୍। 5 ଡିଗ୍ରୀ ତଳେ ପାରଦ, ଥଣ୍ଡାରେ ଥରୁଛି କନ୍ଧମାଳ। ସଞ୍ଜ ଆଉ ସକାଳେ ଘନ କୁହୁଡ଼ି, ଆଉ ରାତିରେ ଶୀତର ଲହରୀ।
ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରିଦେଇଛି ଆଦିବାସୀଙ୍କ ଜୀବନଯାତ୍ରା। ବାଲେଶ୍ୱରରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି। ପାଣିପାଗ ବିଭାଗ କହିଛି, 9ଟି ସହରର ପାରଦ ରହିଛି 10 ଡିଗ୍ରୀ ତଳେ। ଆଗାମୀ 48 ଘଣ୍ଟା ଶୀତର ପ୍ରକୋପ ସାମାନ୍ୟ କମିପାରେ।
ଏବର୍ଷ କନ୍ଧମାଳରେ ଯେଉଁ ଶୀତ ଆଗରୁ କେବେ ହୋଇନଥିଲା। ହାଡ଼ ଭାଙ୍ଗି ଦେଉଛି ଜାଡ଼। ସହରାଞ୍ଚଳରେ ଦିନ 11ଟା ଯାଏଁ ରହୁଛି କୁହୁଡ଼ି। ଗାଁ ଗହଳି ଓ ପାହାଡ଼ିଆ ଇଲାକାରେ ତ ସୂର୍ଯ୍ୟାଲୋକ ଦେଖିବା ମୁସ୍କିଲ ହେଇଯାଉଛି। ଗରମ ଚାର ଢୋକ ଅବା ନିଆଁ ପୋଇ ଲୋକେ ଉଷୁମ ଟାଣୁଛନ୍ତି। ମଙ୍ଗଳବାର ଫୁଲବାଣୀରେ ବର୍ଷର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି, ବାଲିଗୁଡ଼ା, ବେଲଘର ଅଞ୍ଚଳରେ 6ରୁ 8 ଡିଗ୍ରୀ ଭିତରେ ରହୁଛି ପାରଦ। ପ୍ରବଳ ଶୀତ ଯୋଗୁଁ ବ୍ୟାହତ ହୋଇଛି ଆଦିବାସୀଙ୍କ ଜୀବନଯାତ୍ରା।
ଥଣ୍ଡା ପ୍ରବଳ ଥଣ୍ଡା ଆଜ୍ଞା, ଏମିତି ଥଣ୍ଡା କହିବାକୁ ନାହିଁ। ଏ ବର୍ଷ ଯେଉଁ ଥଣ୍ଡା ହେଉଛି, ବହୁତ ପ୍ରବଳ ଥଣ୍ଡା ହେଉଛି। କୁହୁଡ଼ି ତ 11ଟା 12ଟା ପର୍ଯ୍ୟନ୍ତ ଲାଗି ରହିଥାଉଛି। ଆଉ
ଦାରିଙ୍ଗବାଡ଼ିରେ କାଲିର ତାପମାତ୍ରା ତୁଳନାରେ ଆଜିର କିଛିଟା ପରିବର୍ତ୍ତନ ଘଟିବ। ଆଜି ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସରୁ 7 ଡିଗ୍ରୀ ସେଲସିୟସ ଭିତରେ ରହିଥିବାର ସୂଚନା ମିଳିଛି।
ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ବି କିଛି କମ୍ ନୁହେଁ। ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ଅସ୍ତବ୍ୟସ୍ତ ଜୀବନଯାତ୍ରା, ବେପାର ବାଣିଜ୍ୟ ବି ଘାଟା ଖାଉଛି। ସକାଳ ଓ ସଞ୍ଜରେ ଏତେ ଥଣ୍ଡା ହେଉଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ପାଣିପାଗ ବିଭାଗର ସୂଚନା କହୁଛି, ଦାରିଙ୍ଗବାଡ଼ିରେ ତାପମାତ୍ରା 6 ଡିଗ୍ରୀ, କେନ୍ଦୁଝରରେ 7.2 ଡିଗ୍ରୀ ଏବଂ ଅନୁଗୁଳରେ 8.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 9ଟି ସହରରେ ପାରଦ ରହିଛି 10 ଡିଗ୍ରୀ ତଳେ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସାମ ନିକଟରେ ରହିଛି। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହୋଇପାରେ।
ଏ ଭାଇ, ଏଠି ଯେ ବର୍ତ୍ତମାନ କିଣିକିଣିଆ ଶୀତ ପକେଇ ଯେ ଘରୁ ବାହାରିବାକୁ ଭାଇ ଇଚ୍ଛା ହେଉନି କମଳ ତଳୁ। ଏଇ ତ ସନ୍ଧ୍ୟାବେଳେ ତ ଏଇ ଶୀତ, ରାତି ପାଇଁ କ'ଣ ହେବ?
ଭୀଷଣ କୁହୁଡ଼ି ହେଉଛି, ଘରୁ ବାହାରି ହେଉନାହିଁ। ଆଉ ସକାଳୁ କାମ ଧନ୍ଦା କରିବା ପାଇଁ କିଛି ଇଚ୍ଛା ହେଉନାହିଁ। ସନ୍ଧ୍ୟାବେଳେ ବେପାର କରିବା ପାଇଁ ଗୋଟେ ଇଚ୍ଛା ହେଉନାହିଁ, କେହି ଗରାଖ ଆସୁନାହାନ୍ତି।
କୋଲ୍ଡ ୱେଭ୍ କଣ୍ଡିସନ୍ ଆମେ ଦେଇଥିଲୁ ଫୋରକାଷ୍ଟ, କିନ୍ତୁ କୋଲ୍ଡ ୱେଭ୍ ହେଇନାହିଁ। ତଥାପି ଥଣ୍ଡା ରହିଛି, 2-3 ଦିନ ରହିବ। ଡ୍ରାଏ ୱେଦର ହୋଲ୍ ଓଡ଼ିଶା ରହିଛି। ଥାର୍ଡ଼ ଡେକୁ ରେନଫଲ୍, ସ୍ଲାଇଟ୍ ରେନଫଲ୍ ଅର୍ ଥଣ୍ଡରଷ୍ଟର୍ମ ଅଛି ସାଉଥ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାରେ।
ଶୀତ ଖାଲି ଯନ୍ତ୍ରଣା ଦିଏନି, ଦିଏ ସୌନ୍ଦର୍ଯ୍ୟର ଅନୁଭୂତି। କନ୍ଧମାଳ ଜିଲ୍ଲାର ପ୍ରକୃତି ଦେଉଛି ଏହାର ପ୍ରକୃତ ପ୍ରମାଣ। ଫୁଲବାଣୀରୁ ରଞ୍ଜନ କୁମାର ଦାସ, ବାଲେଶ୍ୱରରୁ ସତ୍ୟଜିତ ନାୟକ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। କନ୍ଧମାଳରେ ବଡ଼ଦିନ ପାଇଁ ଉତ୍ସବମୁଖର ଜିଲ୍ଲାର ସମସ୍ତ ଚର୍ଚ୍ଚ। ଗତକାଲି ରାତିରୁ ଚର୍ଚ୍ଚଗୁଡ଼ିକରେ ସାଜସଜ୍ଜା ସହିତ ଆରମ୍ଭ ହୋଇଯାଇଛି ନାଚ ଗୀତ। ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ବଡ଼ଦିନ। ସାଣ୍ଟାକ୍ଲଜ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଉପହାର ଦେବା ସହିତ ନାଚ ଗୀତରେ ସାମିଲ ହୋଇଥିଲେ। ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚଗୁଡ଼ିକରେ ବି ଧୁମଧାମରେ ପାଳନ କରାଯାଉଛି ବଡ଼ଦିନ। ସୋମବାର ମଧ୍ୟରାତ୍ରିରୁ ପ୍ରଭୁ ଯୀଶୁ ଧରାବତରଣ କରିବା ସହିତ ବିଭିନ୍ନ ଚର୍ଚ୍ଚରେ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଆଜି ସକାଳୁ କ୍ୟାରୋଲ ସଙ୍ଗୀତ ପରିବେଷଣ କରାଯିବା ସହିତ ସମୂହ ପ୍ରାର୍ଥନା କରାଯାଇଛି। ସେହିପରି ଖ୍ରୀଷ୍ଟ ମାସ ପରି ପବିତ୍ର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କରୁଣା ଲାଭ କରିବା ପାଇଁ କଟକ ସହରର ବିଭିନ୍ନ ଚର୍ଚ୍ଚ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।